ଖଣି ବିଭାଗ ଓ ସୋର ତହସିଲ ପ୍ରଶାସନର ମିଳିତ ଚଢ଼ାଉ। ଚଢ଼ାଉରେ ବେଆଇନ ବାଲି ବୋଝେଇ ଡମ୍ଫର ଜବତ ଓ ପଥର ବୋଝେଇ ଟ୍ରକ୍ ଜବତ। ଶନିବାର ରାତିରେ ଖଣି ବିଭାଗ ଓ ସୋର ତହସିଲ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ ହୋଇଥିଲା। ଚଢ଼ାଉରେ 5ଟି ବେଆଇନ ବାଲି ବୋଝେଇ ଡମ୍ଫର ଓ 10ଟି ପଥର ବୋଝେଇ ଟ୍ରକ୍ ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରାତିସାରା ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ସୋର ତହସିଲଦାର ଦୈତାରୀ ମଲ୍ଲିକ ଓ ଖଣି ବିଭାଗର ଅଧିକାରୀ ଜଗନ୍ନାଥ ଦାସ ସାରା ରାତି ଚଢ଼ାଉ କରିଥିଲେ। ପ୍ରଥମେ ବାଗୁଡ଼ି ପାହାଡ଼ ଉପରେ ଚଢ଼ାଉ କରି 10ଟି ପଥର ବୋଝେଇ ଟ୍ରକ୍ ଜବତ କରିଥିଲେ। ପରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଅଚାନକ ଚଢ଼ାଉ କରିଥିଲେ। ଏହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ଡମ୍ଫରକୁ ଜବତ କରାଯାଇଥିଲା। ଜବତ ବାଲିଗାଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ଅନେକ ଗାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ଘଟଣାସ୍ଥଳରୁ ବାଲି ବୋଝେଇ ଗାଡ଼ିଗୁଡ଼ିକର ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି।
କ'ଣ କଥା ଚଢ଼ଉ?
ଦେଖନ୍ତୁ, ଆଜି 10:30 ବେଳେ, ରାତି 10:30 ବେଳେ ଆମେ ଏନଫୋର୍ସମେଣ୍ଟ ଟିମ୍ ବାହାରିଥିଲୁ ବାଗୁଡ଼ି ଗସ୍ତରେ ଏବଂ ଏହାର ଖବର ପାଇ ଅନେକ ଗାଡ଼ି ଗୁଡ଼ିକ ସେମାନେ ରାସ୍ତାରେ ଅଲୋଡ଼ କରି ପଳାଇ ଯାଇଥିଲେ। ଆଉ କିଛି ଗାଡ଼ି ଗୁଡ଼ିକ ହେଉଛି ଛତ୍ରଭଙ୍ଗ ଦେଇ ବିଭିନ୍ନ ଦିଗ ପରିବର୍ତ୍ତନ କରିଥିଲେ ଏବଂ ଯିବା ବାଟରେ ଆମେ ଦୁଇଟି ଗାଡ଼ିକୁ ହେଉଛି ସେଇ ଖାଦନ ପାଖରୁ ଆମେ ସିଜ୍ କରିଥିଲୁ ଏବଂ ଆଉ ଆଠଟି ଗାଡ଼ି ଆମର ଯିଏ ଅଛନ୍ତି ଜେଏମ୍ଓ ଦାୟିତ୍ୱରେ ଅଛନ୍ତି, ସୋର ଦାୟିତ୍ୱରେ ଜଗନ୍ନାଥ ଦାସ, ସେ ମଧ୍ୟ ରାସ୍ତାରୁ ଆଠଟି ଗାଡ଼ିକୁ ହେଉଛି ସିଜ୍ କରିଛନ୍ତି ଏବଂ ଉଭୟ ଆଠଟି ପ୍ଲସ୍ ଦୁଇଟି 10ଟି ଗାଡ଼ିକୁ ଆମେ ଥାନା ହ୍ୟାଣ୍ଡ ଓଭର କରିଛୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନ୍ୟାସନାଲ୍ ହାଇୱେକୁ ଯାଇଥିଲୁ। ନ୍ୟାସନାଲ୍ ହାଇୱେରେ 7ଟି, ସରି, ପାଞ୍ଚଟି ବାଲି ଗାଡ଼ିକୁ ଆମେ ହେଉଛି ଜବତ କରିଛୁ ଏବଂ ଜବତ କଲା ପରେ ଆମେ ଥାନା ଅଫିସର ଏବଂ ମାଇନିଂକୁ ତାକୁ ହ୍ୟାଣ୍ଡ ଓଭର କରିଛୁ। ତେଣୁ ଏଥିପାଇଁ ମୁଁ ବିଶେଷ କରି ଥାନାର ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ରାତି ସାରା, ରାତି ତମାମ ସେ ଆମ ପାଖରେ ଥିଲେ ଏବଂ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଥାନା ଅଧିକାରୀ। ଠିକ୍ ଅଛି।
Bureau report, local news 7।